ବବିନା ପଣ୍ଡା, ଘର ବ୍ରାହ୍ମଣୀ, ସୋମନାଥ ପରିଡ଼ା କନକ ନ୍ୟୁଜ୍ ଜଗତସିଂହପୁରରେ କାମ କରେ। ସିଏ ମୋତେ ଲାଞ୍ଚ ମାଗୁଥିଲା, କହିଲା ଲାଞ୍ଚ ଦେ, 5000 ଟଙ୍କା ଲେଖା ମାସିକିଆ ଦେ, ମୁଁ ତୁ ତୋର ବେପାର କର, ନିଶା ବେପାର। ମୁଁ ଯଦି ରାଜି ନହେଲି, ସେଥିରେ କିଛି ଦିନ ତଳେ ସେ କିଛି ଲୋକଙ୍କୁ ଆଣି ମୋ ଘରେ ପଶି ମୋ ଗ୍ରିଲ୍ ଭାଙ୍ଗି, ଗଡ଼ରେଜ ଭାଙ୍ଗି, 13 ଗ୍ରାମର ମଙ୍ଗଳସୂତ୍ର, ଟିଭି ଭାଙ୍ଗି, ତାପରେ ମୋ ନୂଆ ଗ୍ରାମର ଗାଡ଼ିକି ନେଇ ଫାଣ୍ଡି ଆଗରେ ପୋଡ଼ିଦେଲା। ମୁଁ ତା ନାଁରେ ଏଫଆଇଆର୍ ଦେଲି। ତାପରେ ସେଇଠୁ ଏପର୍ଯ୍ୟନ୍ତ ହେଲାଣି, ମୋ କଥା କେହି କିଛି ବୁଝୁନାହାନ୍ତି। ସାର୍ମାନେ କହିଲା ବେଳକୁ କହୁଛି ମୋର ବଡ଼ ବଡ଼ ଲୋକ ସବୁ ହାତ ଅଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏ ସିଏ ମୋ ମାଲିକ, ପ୍ରଶାନ୍ତ ମୁଦୁଲି ସିଏ ମୋ ହାତରେ, SP ମୋ ହାତରେ, ଜିଲ୍ଲାପାଳ ମୋ ହାତରେ, ତୁ ମୋର କ'ଣ କରିବୁ? ମୁଁ ସେ ଏଫଆଇଆର୍ରୁ ମୋ ନାଁଟାକୁ ବି କାଟିଦେବି, ତୁ ମୋର କ'ଣ କରିବୁ ଦେଖିଆ। ଆଉ ଏଇଆ ସବୁ କହୁଛି। ଏପର୍ଯ୍ୟନ୍ତ ହେଲାଣି, ମୋ କଥା କେହି କିଛି ବୁଝୁନାହାନ୍ତି।
ପୋଲିସ ଆପଣଙ୍କ କଥା କିଛି ବୁଝୁନାହାନ୍ତି?
ନା, ପୋଲିସ ବୁଝୁନାହାନ୍ତି। ପୋଲିସ ସମସ୍ତେ ତାଙ୍କ ହାତରେ ଅଛନ୍ତି। ସେ କହୁଛି ପରା ମୋର ବଡ଼ ବଡ଼ିଆ ଲୋକ ସମସ୍ତେ ମୋର ହାତ ଅଛନ୍ତି, ମୋ କଥା ସେଇଥିପାଇଁ କେହି ବୁଝୁନାହାନ୍ତି। ସିଏ ବି କହୁଛି ମୁଁ ଚାହିଁଲେ ବି ମୋ ନାଁକୁ ସେ ଏଫଆଇଆର୍ରୁ କାଟିଦେବି, ତୁ ମୋର କ'ଣ କରିବୁ ହେଲା, ଏଇଆ କହୁଛି।
ପୋଲିସ କ'ଣ କହୁଛନ୍ତି?
ପୋଲିସ କହୁଛନ୍ତି ସିଏ ମୋ ଘରକୁ ଆସିନି। ସିଏ ଯଦି ମୋ ଘରକୁ ଆସିନି, ଫେରେ କେମିତି ଆସିକିରି ନ୍ୟୁଜ୍ କରୁଛି? ମୁଁ ତା ଘରେ ଯାଇ ଝରକା ବାଟେ ଯାଇ, ମୁଁ ତ ପିଲା ଛୁଆ ମାଇକିନି ଆମେ ରହିଛୁ। ଗୋଟେ ସାମ୍ବାଦିକ କ'ଣ ଚାହିଁବ ଆସିବ କାହା ଘରେ ପଶିକିରି ଝରକା ବାଟେ ଫଟୋ ଉଠେଇକିରି ନ୍ୟୁଜ୍ କରିବ? ସେ ଫେରେ କହୁଛି ନା ନାଇଁ ଆସିନି ବୋଲି କହୁଛି। ସାର୍ ମାନେ କହୁଛନ୍ତି ସେ ଆସିନି, ସେ ଆସିନି। ସେ ନିଜେ ତ କହୁଛି ମୁଁ ଯାଇ ତା ଝରକା ପଟେ ତା ପିଲା ଛୁଆ ସମସ୍ତେ ବେପାର କରନ୍ତି, ମୁଁ ଫଟୋ ଉଠେଇକିରି ଆଣିଛି ହେଲା।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ମୋତେ ଯେମିତି ରାସ୍ତାରେ ବାଡ଼େଇଛନ୍ତି, ଗୋଡ଼େଇ ଦୋଡ଼େଇକିରି ମୋ ଇଜ୍ଜତ ମହତ ନେଇଛନ୍ତି, ଯେମିତି ଭାଷା ଅଭାଷା କହିକିରି ମୋ ଝିଅକୁ ମୋତେ ନଙ୍ଗଳା କରିଛନ୍ତି ଯେମିତି, ମୋର କିନ୍ତୁ ନ୍ୟାୟ ଦରକାର।
ଅଛନ୍ତି ଏବଂ ମୁଁ ନିଜେ ସେଇ ଜାଗାରେ ଉପସ୍ଥିତ ରହିକି ନିଜେ ଦେଖିଛି। ତାଙ୍କର ଝରକା ବାଟେ ଆମେ ଯେତେବେଳେ ଭିଜୁଆଲ କରୁଥିଲୁ, ସେତେବେଳେ ମୁଁ ନିଜେ ଦେଖିଛି ତାଙ୍କର ଛୋଟ ଛୁଆକୁ ପାଉଡର ଆଣି ସେ ପିଲାଟିକୁ ଦବା ପାଇଁ କି ତାଙ୍କର ଯିଏ ବଡ ଲୋକ ଅଛନ୍ତି ସେମାନେ କହୁଥିଲେ। ଆପଣ ଚିନ୍ତା କରନ୍ତୁ କୋଉ ଭଳି ଭାବରେ ନିମ୍ନ ସ୍ତରକୁ ଗଲେଣି ଲୋକମାନେ ଏବଂ।